କେମିତି ବିନା ଟେଣ୍ଡରରେ ଚାଲିଛି କୋଦଳା ଏନ୍ଏସିରେ ୱାଲ ପେଣ୍ଟିଂ? ଏବେ କୋଦଳା ଏନ୍ଏସିକୁ ତଦନ୍ତ କରିବା ପାଇଁ କେବଳ ଭଗବାନ ହିଁ ଭରସା। ମୂକ ଓ ବଧିର ସାଜି ଗଲେଣି କି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ? ଅନଲାଇନ୍ ଟେଣ୍ଡର ବାହାର କରିଲେ କାଳେ ହାତଛଡ଼ା ହୋଇଯିବ ବୋଲି ସର୍ଟ ଟେଣ୍ଡର କରିବା ପାଇଁ କରିବେ କି ଏହି ଉଦ୍ୟମ? କୋଦଳା ଏନ୍ଏସିରୁ ସର୍ବସ୍ୱ ଗିଳିଦେଲେଣି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଇଓ କୃଷ୍ଣଚନ୍ଦ୍ର ରଥ ଓ ଚନ୍ଦ୍ରକାନ୍ତ ମାରାଣ୍ଡି। କାହା ଚାପରେ ଚାପି ହୋଇଗଲେ ପିଡି ଦୁଡ଼ା ଓ ଜିଲ୍ଲାପାଳ? କେବେ ହେବ ତଦନ୍ତ? କେବେ ମିଳିବ କୋଦଳା ଏନ୍ଏସି ବାସୀଙ୍କୁ ନ୍ୟାୟ? ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଉପରେ ଅଞ୍ଚଳବାସୀଙ୍କ ଭରସା ତୁଟିବାରେ ଲାଗିଲାଣି। ବିନା ଟେଣ୍ଡରରେ ଚାଲିଛି ୱାଲ ପେଣ୍ଟିଂ। କୋଦଳା ଏନ୍ଏସିର ଦୁର୍ନୀତି ବିରୋଧରେ ଭଗବାନ କରିବେ କି ତଦନ୍ତ? ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ଦୁର୍ନୀତି ପିଛା ଛାଡ଼ୁନଥିବା ବେଳେ ଆଉ ଏକ ଦୁର୍ନୀତି ପଦାକୁ ଆସିଛି। ପ୍ରକାଶ କି କୋଦଳା ଏନ୍ଏସିରେ ଦୀର୍ଘ ବର୍ଷ ହେବ ଅତ୍ୟଧିକ ଦୁର୍ନୀତି ବାରମ୍ବାର ହେଉଥିବା ବେଳେ ଏବେ ଆଉ ଏକ ଦୁର୍ନୀତି ପଦାକୁ ଆସିଛି। କୋଦଳା 10 ନମ୍ବର ୱାର୍ଡର ତହସିଲଦାର ଗ୍ରାଉଣ୍ଡ, ଥାନା ପରିସର, ଇଣ୍ଡୋର ଷ୍ଟାଡିୟମ, ମେଡିକାଲ ପାଚେରୀରେ ଦୀର୍ଘ 2 ମାସ ହେବ ଚାଲିଛି କୋଦଳା ଏନ୍ଏସି ତରଫରୁ ୱାଲ ପେଣ୍ଟିଂ। ହେଲେ ଦୁଃଖର ବିଷୟ, ଏହି ପେଣ୍ଟିଂ ଆରମ୍ଭ ହେବାର 2 ମାସ ବିତି ଯାଇଥିଲେ ମଧ୍ୟ କାହିଁକି ଟେଣ୍ଡର ବାହାରି ନାହିଁ, ତାକୁ ନେଇ ଏତେ ବଡ଼ ପ୍ରଶ୍ନ। ବର୍ତ୍ତମାନ ସୁଦ୍ଧା ଯେତିକି କାମ ଚାଲିଛି ତାହା ଅନଲାଇନ୍ ଟେଣ୍ଡର ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଏହି ଟେଣ୍ଡରକୁ ସର୍ଟ ଟେଣ୍ଡର କରି ଭାଗ ଭାଗ କରି ବିଲ୍ କରି ଖାଇବା ପାଇଁ ଏଭଳି ଚକ୍ରାନ୍ତ କରିଛନ୍ତି କି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ? ଆମ ପ୍ରତିନିଧି ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କୃଷ୍ଣଚନ୍ଦ୍ର ରଥ ଓ ସାନିଟାଇଜେସନ ଏକ୍ସପର୍ଟ ଚନ୍ଦ୍ରକାନ୍ତ ମାରାଣ୍ଡିକୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ, ଯାହାଫଳରେ ଏହିମାନେ ମଧ୍ୟ ଏ ଦୁର୍ନୀତିରେ ସାମିଲ ଥିବା ସନ୍ଦେହ ହେଉଛି। ଏମିତି ବାରମ୍ବାର ଦୁର୍ନୀତିରେ କୋଦଳା ଏନ୍ଏସି ବୁଡ଼ି ରହୁଥିବା ବେଳେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ମଧ୍ୟ ମୂକ ଓ ବଧିର ସାଜିଛନ୍ତି କାହିଁକି ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ଚର୍ଚ୍ଚା କରୁଛନ୍ତି। ତା ସହ ଏହି ସରକାର ଉପରେ ଆଉ ଭରସା ନାହିଁ, ଯାହା କରିବେ ଭଗବାନ ହିଁ କରିବେ ବୋଲି ମଧ୍ୟ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରାରମ୍ଭ ନ୍ୟୁଜ୍।